ମହାନ୍ ସଂଘ ପକ୍ଷରୁ ଏପ୍ରିଲ ୩ରେ ଯୋଗ ଉତ୍ସବ ୨୬ରେ ଆୟୋଜନ ନେଇ ପ୍ରସ୍ତୁତି ବୈଠକ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶରେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ମୋରାରଜୀ ଦେଶାଇ ନ୍ୟାସନାଲ ଇନଷ୍ଟିଟ୍ୟୁସନ ଫର ଯୋଗା ତରଫରୁ ସାରା ଯୋଗର ପ୍ରଚାର ପ୍ରସାର ନେଇ ସାରା ଦେଶରେ ୧୦୦ କାଉଣ୍ଟ ଡାଉନ୍ ଯୋଗ ଉତ୍ସବ ୨୬ ଆୟୋଜନ ଅବସରରେ ଅଗ୍ରଣୀ ଅନୁଷ୍ଠାନ ମହାସଂଘ ତରଫରୁ ୩ ଏପ୍ରିଲରେ ସ୍ଥାନୀୟ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲଠାରେ ସକାଳ ୭ ଘଟିକାରେ ୮ ଘଟିକା ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସଂଘ ହିଲପାଟଣା ସ୍ଥିତ କାର୍ଯ୍ୟାଳୟଠାରେ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ଯୋଗା ଉତ୍ସବକୁ ସମସ୍ତଙ୍କ ସହଯୋଗରେ ସଫଳ କରିବା ନେଇ ଆଲୋଚନା କରାଯାଇଥିଲା। ବୈଠକରେ ଶ୍ରୀମତୀ ଶୁଭଶ୍ରୀ ସାବତ, ପୁଷ୍ପାଞ୍ଜଳି ମହାପାତ୍ର, ଅଲେଖ ଦାସ, ଗାୟତ୍ରୀ ପଣ୍ଡା, ଆଶିଷ ସାବତ, ତପନ ପଣ୍ଡା, ଆଦ୍ୟାଶ୍ରୀ ସାବତ, ସାଧନା ପାଢ଼ୀ, ମହେନ୍ଦ୍ର ବେହେରା, ସୁନୀଲ ବିଶ୍ୱାସ, ଜୟଶ୍ରୀ ସାବତଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।